ବୈତରଣୀ ନଦୀରେ ଗମ୍ଭୀର ହୋଇପାରେ ବନ୍ୟା ସ୍ଥିତି। ଆଜି ସନ୍ଧ୍ୟା ପୂର୍ବରୁ କଣ୍ଟିଘାଇ ଦେଇ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାର ମୁକାବିଲା କିଭଳି କରାଯିବ, ସେଥିପାଇଁ ଏକ ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମେ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ମନ୍ତ୍ରୀ ବୈତରଣୀ ନଦୀର ଦୁର୍ବଳ ନଦୀବନ୍ଧ ଏବଂ ଏସ୍କେପ୍ ଗୁଡ଼ିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଧାମନଗରରେ ପହଞ୍ଚି ବ୍ଲକ ସମ୍ମିଳନୀ କକ୍ଷରେ ବନ୍ୟା ସମ୍ପର୍କରେ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ ସମୀକ୍ଷା କରିଥିଲେ। ଏଥିରେ ଜିଲ୍ଲାପାଳ, ଏସ୍ପି, ଜଳସେଚନ ବିଭାଗର ଅତିରିକ୍ତ ଯନ୍ତ୍ରୀ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ସରପଞ୍ଚମାନେ ଯୋଗ ଦେଇଥିଲେ। ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତର ବହୁ ଉପରେ ପ୍ରବାହିତ ହେଉଛି। ଏବେ କଣ୍ଟି ଏସ୍କେପ୍ ଦେଇ ବନ୍ୟାଜଳ ଚାଷ ଜମିକୁ ପ୍ରବେଶ କରୁଛି। ସେପରି ଅଧିକ ଜଳସ୍ତର ବୃଦ୍ଧି ହେଲେ ମଲ୍ଲିମାହାର ଏସ୍କେପ୍ ଦେଇ ଧାମନଗର ବ୍ଲକକୁ ବନ୍ୟା ପାଣି ପ୍ରବେଶ କରିବ। ତେଣୁ ତାର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ବୈତରଣୀ ନଦୀ ତଟବର୍ତ୍ତୀ ଅଞ୍ଚଳର ପ୍ରାୟ 3000 ଲୋକଙ୍କୁ ଉଚ୍ଚ ସ୍ଥାନକୁ କିଭଳି ଭାବରେ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହୋଇଛି। ଦୁର୍ବଳ ନଦୀବନ୍ଧ ପାଖରେ ବାଲି ବସ୍ତା ରଖି ସଜାଗ ରହିବା, ଗୋ ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମହଜୁଦ ରଖିବା, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇ କିଭଳି ଜିରୋ କ୍ୟାଜୁଆଲିଟି ହେବ, ସେଥିପାଇଁ ସବୁ ଅଧିକାରୀ ନିଷ୍ଠା ଏବଂ ଆନ୍ତରିକତାର ସହ କାମ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବନ୍ୟାର ସ୍ଥିତି ଦେଖି ରିଲିଫ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦେବାକୁ ବିଶେଷ ଭାବେ ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ଉପର ମୁଣ୍ଡରେ ଅଧିକ ବର୍ଷା ହେବା କାରଣରୁ ବୈତରଣୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଉଭୟ ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରତି ବିପଦ ଥିବାର ଅନୁମାନ କରାଯାଉଛି। ନଦୀ ପଠାରେ ଯେଉଁମାନେ ବିଶେଷ କରି ଘର କରିକି ରହିଥାନ୍ତି, ସେମାନଙ୍କୁ ଆମେ ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛୁ ଏବଂ ତାହାଙ୍କୁ ନିକଟସ୍ଥ ସେଲ୍ଟର ଗୁଡ଼ିକରେ ଭାବରେ ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡ଼ିସିନ ଏବଂ ତାଙ୍କର ଯେଉଁ ପଶୁ ସମ୍ପଦ ଅଛି ତାହାର ମଧ୍ୟ ସୁରକ୍ଷା ଏବଂ ତାହାର ଖାଦ୍ୟ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି।
ବର୍ତ୍ତମାନ ସ୍ଥିତି ଯାହା ଅଛି ଏତେ ଗମ୍ଭୀର ନାହିଁ। ସ୍ଥିତି ନିଶ୍ଚିତ ଭାବରେ ମୁଁ କହିବି ନିୟନ୍ତ୍ରଣାଧୀନ ଅଛି। ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଦୁଇଟି ମଣିନାଥପୁରର ଏବେ ସିଚୁଏସନ୍ ଦେଖିକି ସେମାନେ ମଣିନାଥପୁରର ଗୋଟେ ମାଝିସାହିରୁ ସେମାନେ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଚିନ୍ତା କରୁଛନ୍ତି।
ବୈତରଣୀ ନଦୀରେ ଗମ୍ଭୀର ହୋଇପାରେ ବନ୍ୟା ସ୍ଥିତି। ଆଜି ସନ୍ଧ୍ୟା ପୂର୍ବରୁ କଣ୍ଟିଘାଇ ଦେଇ ପ୍ରବେଶ କରିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାର ମୁକାବିଲା କିଭଳି କରାଯିବ, ସେଥିପାଇଁ ଏକ ପ୍ରସ୍ତୁତି ଓ ସମୀକ୍ଷା ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଥମେ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ମନ୍ତ୍ରୀ ବୈତରଣୀ ନଦୀର ଦୁର୍ବଳ ନଦୀବନ୍ଧ ଏବଂ ଏସ୍କେପ୍ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପରି ବୈତରଣୀ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ଥିଲେ ମଧ୍ୟ ଧୀରେ ଧୀରେ ବନ୍ୟାଜଳ କମ୍ ହେବାରେ ଲାଗିଛି, କିନ୍ତୁ ଅନେକ ଗାଁକୁ ଜଳବନ୍ଦୀ କରିଛି। ଭଦ୍ରକ ଜିଲ୍ଲା ଆଖୁଆପଦା ନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ମଧ୍ୟରାତିରେ 18.99 ମିଟରରେ ପହଞ୍ଚିଥିଲା। ବିଶ୍ୱଜିତ ପଲେଇ ଆମ ସହିତ ଧାମନଗର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଧାମନଗରରେ ବର୍ତ୍ତମାନ, କ୍ଷମା କରିବେ, ଭଣ୍ଡାରୀ ପୋଖରୀ ନେଇଯାଉଛୁ। ବିଶ୍ୱଜିତ ରହିଛନ୍ତି ଆମ ପ୍ରତିନିଧି ଏଠାରେ। ବିଶ୍ୱଜିତ, ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାରଣ ଧୀରେ ଧୀରେ ନଦୀର ଜଳସ୍ତର ବଢ଼ୁଛି ଏବଂ ବିପଦ ସଂକେତ ଉପରେ ମଧ୍ୟ ଅନେକ ସ୍ଥାନ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଆମେ ଯଦି କହିବା ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଇଏ ହଉଛି ଭଣ୍ଡାରୀ ପୋଖରୀ ଯୋଉ ରହଣିଆ ପଞ୍ଚାୟତର ଅଛୁ, ରହଣିଆ ଯୋଉ ଗାଁରେ ମଧ୍ୟ ରହିଛୁ। ଯଦି କହିବା ଆଖୁଆପଦାରେ ଜଳସ୍ତର କମିଛି, ବର୍ତ୍ତମାନ ସକାଳ 6ଟା ସୁଦ୍ଧା 18.90 ରହିଥିଲା ବେଳେ, କିନ୍ତୁ ଯଦି କହିବା ଆଖୁଆପଦାର ଜଳସ୍ତର ଧୀରେ ଧୀରେ କମିଛି ସତ, କିନ୍ତୁ ଏଠାରେ ଯୋଉ ରହିଛି, ଯଦି କହିପାରିବା ଆମେ ଯୋଉ ଜାଗାରେ ରହିଛୁ ଇଏ ହଉଛି ମାଳଦା ଅଞ୍ଚଳ। ଯଦି ମାଳଦା କହିବା, କୋରିଗାଁ କହିବା, ସେପଟେ ନପଙ୍ଗ କହିବା, ଷୋଳମପୁର ପଞ୍ଚାୟତ କହିବା, ଏସବୁ ପଞ୍ଚାୟତର ଜଳମଗ୍ନ ହେଇଛି। ତେବେ ଆମେ ଅଛୁ ବର୍ତ୍ତମାନ ପାଇଁ ଯୋଉ ଗାଁରେ, ଇଏ ହଉଛି ରହଣିଆ ପଞ୍ଚାୟତରେ ଅଛୁ। ଏଠି ଯଦି କହିବା ଗାଁକୁ ଧୀରେ ଧୀରେ ରାତିରୁ ଯେଉଁଭଳି ଭାବରେ ପ୍ରବେଶ କରୁଛି ଜଳ, ଯାହା ଫଳରେ ଯଦି କହିବା ଗାଁର କିଛି ଗାଁର ଯୋଉ ଘର ଗୁଡ଼ିକ ଜଳବନ୍ଦୀରେ ରହିଛନ୍ତି। ସେପଟେ ଯଦି ବ୍ୟାପକ କ୍ଷୟକ୍ଷତି ହେଇଛି, କାହିଁକିନା ବର୍ତ୍ତମାନ ଯଦି କହିବା ଚାଷ ଆରମ୍ଭ ଚାଲିଛି, ଯେଉଁଭଳି ଭାବରେ ଚାଷ ଆରମ୍ଭରୁ ଯୋଉ ତଳି କାମ ହୋଇଥାଏ, ବିହନ ଏଇସବୁ ପଚୁଥିବା ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ସେପଟରେ ଗତକାଲି ରାତିରେ ମଧ୍ୟ ଦେଖିବାକୁ ମିଳିଛି ଯୋଉ ଗୌରାଙ୍ଗପୁର ଏସ୍କେପ୍ ରହିଛି, ମଲ୍ଲିମାରା ଏସ୍କେପ୍, ସେଠି ହାଲୁକା ଧାରଣାରେ ଯୋଉ ପାଣି ପ୍ରଭାବିତ ହେଇଛି ସତ, କିନ୍ତୁ ସେଭଳି ବନ୍ୟା ସ୍ଥିତି ଦେଖାଯିବନି ବୋଲି ଆଶଙ୍କା ବର୍ତ୍ତମାନ ସୁଦ୍ଧା କରାଯାଉଛି। ସେପଟେ ଉପର ମୁଣ୍ଡରେ ବନ୍ୟା ସ୍ଥିତି କମିଥିବାରୁ ବର୍ତ୍ତମାନ ଧୀରେ ଧୀରେ କିଛି ଗାଁ କମୁଛି। ଆଉ ଇଏ ଆଜି ଦିନ 3ଟା ସୁଦ୍ଧା ଜଣା ପଡିଯିବ କିଭଳି ଗ୍ରାମାଞ୍ଚଳରେ ବନ୍ୟା ଜଳ ରହିବ। ତେବେ ଆମ ପାଖରେ ରହିଛନ୍ତି କିଛି ଭାଇମାନେ, ଯୋଉ ଚାଷୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ସାର୍ କଣ କହିବେ, ଏଇ ଯୋଉ ବନ୍ୟା ଆସିଛି ଆପଣଙ୍କ ଅଞ୍ଚଳକୁ କିଭଳି ନଷ୍ଟ କରିବ? ଏଇ ଯୋଉ ଆପଣମାନେ ଚାଷ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରୁଥିଲେ, ଯୋଉଭଳି ଭାବରେ ବିହନ କାର୍ଯ୍ୟ ଚାଲିଥାଏ, ବର୍ତ୍ତମାନ କେତେ କଣ ଚାଷ କାମ ଆଗେଇଛି? ଆଉ ଏ ଯୋଉ
ତଳା ଖାଲି ପଡ଼ିସାରେ, ଆଉ ତଳା ପଡ଼ିଛି, ଟିକେ ଟିକେ ଗଜା ମାରିଛି, ଆଉ କଣ ଚାଷ ହେଲାଣି? ପାଣି ବୁଡ଼ିଯିବ ତ ସବୁ ଗଲା ସବୁ, ଆଉ କଣ ପଚିବନି ନା, ପାଣି ନା ଟିକେ ଟିକେ ପାଗ ଯାଇଛି କୋଉଠି ଏତେ ଏତେ ହେଇଛି, ଗୋଟେ କଥା ହେଇଥା, ଟିକେ ଟିକେ ହେଇଯିବା କଥା, ସେ କଥା ରହିବ କୋଉଠି?
ଏ ତଳି ପଚିଯିବ?
ଏ ପାଣି ପଶିଯିବ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଏଇ ଯୋଉ ବନ୍ୟା ଜଳ ଆପଣଙ୍କ ଅଞ୍ଚଳକୁ ଆସିଲା, ଏଇ ବନ୍ୟା ଜଳରେ କଣ କଣ ସବୁ କ୍ଷୟକ୍ଷତି ହବ ଆପଣଙ୍କ ଅଞ୍ଚଳରେ?
ଆମର ଘରେ ପାଣି ପଶିଗଲେ ଘରେ ବହୁତ ଜିନିଷ ନଷ୍ଟ ହବ, ଆଉ ଲୋକମାନେ ବାହାରି ପାରିବେନି, ଖାଇବା ପାଇଁ ବି ଅସୁବିଧାର ପ୍ରୋବ୍ଲେମ ପଡ଼ିବେ। ଆଉ ଚାଷବାସ ଜମିର ଯେକୌଣସି ତଳା ଅଛି, ଏଇକ୍ଷଣି ସାର ଫାର ପଡ଼ିକି ରହିଛି, ତା ତଳା ଗୁଡ଼ିକରେ ପାଣି ପଶିଗଲେ ସେଗୁଡ଼ା ପଚିଯିବ, ନଷ୍ଟ ହେଇଯିବ, ଶୋଇଯିବ, ପଟା ପଡ଼ିକି ନଷ୍ଟ ହେଇଯିବ।
ଚଳିତ ବର୍ଷ ବର୍ଷା ହେଇଥିଲା, ହୋଇଥିଲେ ମଧ୍ୟ ଯୋଉ ଯଦି କହିବା ଚାଷ କାମ ବିଳମ୍ବ ହେଇଥିଲା, ବିହନ ଥରେ ଥରେ ପଚିଥିଲା। ଏଇ ଯୋଉ ଜଳ ଆପଣ କେତେ କଣ କେମିତି କଣ ଦେଖୁଛନ୍ତି, ଏଇ ଯୋଉ ଆସୁଛି ବନ୍ୟା କେତେ କଣ ନଷ୍ଟ କରିବ?
କେତେ କଣ ନଷ୍ଟ କରିବ, ପାଣି ଆଉ ଟିକେ ଅଧିକା ହେଇଗଲେ ପାଣି ଧାନ ବିହନ ଗୁଡ଼ିକ ନଷ୍ଟ ହେଇଯିବ। ଆଉ
ଏ ଚାଷ କାମ ବିଳମ୍ବ ଆଣିବ?
ବିଳମ୍ବ ହବ, ପାଣି ହେଲେ ବିଳମ୍ବ ହବ।
ବର୍ତ୍ତମାନ ଆପଣଙ୍କ ଗାଁରେ କେତେ ଘର ଏଇ ଜଳମନ୍ଦିର ଅଛନ୍ତି?
ମିନିମମ୍ 70-80 ଘର ଏପଟଟା।
କେତେବେଳେ କଣ ଏଇ ପାଣି ମାଡ଼ିଲା?
ପାଣି ମାଡ଼ିଲା ରାତିରେ ମାଡ଼ିଲା। ଆଉ
ଦେଖୁଥିଲେ କମଳାକାନ୍ତ, ଇଏ ରହଣିଆ ଗାଁର ଦୃଶ୍ୟ। ଯୋଉ ଯଦି କହିବା ଏ ଗାଁରେ ବର୍ତ୍ତମାନ ଜଳବନ୍ଦୀ ରହିଛି। ଏ ରାସ୍ତା ଦେଖେଇବି, ଏ ରାସ୍ତା ଗୋଟିଏ ଯୋଉ ମାଳଦା ବୋଲି
ନିହାତି ଅଧିକ ପାଣି ବଢ଼ିବା ପରେ ମଧ୍ୟ ଅସୁବିଧା ବି ବଢ଼ିବ। ବହୁତ ଧନ୍ୟବାଦ। ଆମେ ଦେଖୁଥିଲେ ଭଣ୍ଡାରୀ ପକ୍ଷରୁ ସିଧାସଳଖ ଚିତ୍ର, ବିଶ୍ୱଜିତ ରହିଥିଲା ଆମ ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।